ବର୍ତ୍ତମାନ ଭେଣ୍ଟିଲେଟର ଲାଗିଛି। ତାର ସବୁକିଛି ଅର୍ଗାନ ଫେଲର ବତାଉଛନ୍ତି ଡକ୍ଟରମାନେ। ଆଉ ତାକୁ ଆଇସିୟୁରେ ରଖାହେଇଛି, ଭେଣ୍ଟିଲେଟରରେ ଅଛି ମୋ ପୁଅ।
ଆଜି ଯେତେବେଳେ ମିଟିଂ ହେଲା ଡକ୍ଟରଙ୍କ ସହିତ, ଯେଉଁମାନେ ଚିକିତ୍ସାରେ ଅଛନ୍ତି, ସେମାନେ ଆପଣଙ୍କୁ କ'ଣ ସୂଚନା ଦେଲେ?
ସେ କହିଲେ ଟ୍ରିଟମେଣ୍ଟ ଚାଲିଛି, କିନ୍ତୁ ବର୍ତ୍ତମାନ ବି 1% ବି ଇମ୍ପ୍ରୁଭ ହେଇନି, ସେଇଆ କହିଲେ।
ତାଙ୍କ ସ୍ୱାସ୍ଥ୍ୟ ଏଇ ଏମ୍ସରେ ରହିଲେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ହବ, ପୁଣି ସୁସ୍ଥ ଅବସ୍ଥାକୁ ଫେରି ଆସିବ ବୋଲି କିଛି ଅଛି ବୋଲି କହିଲେ କି ଡାକ୍ତର?
ସେଟା ଗଡ୍ ଉପରେ ଥାଏ, ଡକ୍ଟର ଭରସା। ଆମେ ଟ୍ରିଟମେଣ୍ଟ କରିଥାଉ, କିନ୍ତୁ ଗଡଙ୍କର ଆଶୀର୍ବାଦ ହେଲେ ମୋ ପୁଅ ବଞ୍ଚିଯିବ।
ନାଇଁ, ଡାକ୍ତର କିଛି ପରାମର୍ଶ ଦେଲେ କି ଆପଣ ଭୁବନେଶ୍ୱରରୁ ଦିଲ୍ଲୀ, ମୁମ୍ବାଇ?
ଅଲଗା ଜାଗାକୁ ନିଆଯିବ କି କଣ କିଛି କହୁଛନ୍ତି?
ଚାହିଁଲେ ନେଇପାର ଏମିତି କହିଲେ।
ଆଜ୍ଞା, କୋଉଠିକୁ ଯିବା ପାଇଁ ପରାମର୍ଶ ଦେଲେ, କୋଉ ହସ୍ପିଟାଲ?
ନା, ସେମିତି କିଛି କହିନାହାନ୍ତି। ଆପଣଙ୍କ ଇଚ୍ଛା, ଯୋଉଠିକୁ ବି ନେଇପାର ଏମିତି କହିଲେ।
ନାଇଁ, ଭୁବନେଶ୍ୱର ଏମ୍ସରୁ ଦିଲ୍ଲୀ ଏମ୍ସ କି ମୁମ୍ବାଇ ଏମ୍ସ କି
ଯୋଉଠିକୁ ବି ନେଇପାରନ୍ତୁ ଆପଣ, ଏମିତି କହିଲେ। ଆଉ ମୁଁ ସାରା ଓଡ଼ିଶାବାସୀ ପୁଣି ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରୁଛି, ଅନୁରୋଧ କରୁଛି, ମୋ ପୁଅକୁ ମୁଁ ବାହାରକୁ ଟିକେ ନେଇକି ଟ୍ରିଟମେଣ୍ଟ କରି ଆଣିବା ଲାଗି ଚାହୁଁଛି। ମୋତେ ପ୍ଲିଜ୍ ସମସ୍ତେ ହେଲ୍ପ କରନ୍ତୁ। ମୋ ପୁଅକୁ ଆପଣମାନେ ସମସ୍ତେ ଜାଣିଛନ୍ତି, ମୋ ପୁଅକୁ ହେଲ୍ପ କର।
ମ୍ୟାଡ଼ାମ, କେବେଠୁ ଆଡମିଟ୍ ହେଇଥିଲେ ହ୍ୟୁମାନ ହସ୍ପିଟାଲ କଟକରେ ଯେତେବେଳେ?
12 ତାରିଖରେ।
12 ତାରିଖ।
ସେଠି ବି ଯୋଉ ସିଚୁଏସନ୍ ଥିଲା, ସେଇଠି ଡାୟାଲିସିସ୍ କରିବା ଲାଗି ବି କହିଥିଲେ, ବଟ୍ ମୁଁ ନିଜେ ନେଇକି ଆସିଲି। ବୋଉ ସାଥିରେ କଥା ହେଲି, ମୋ ବୋଉ ବି ମୋ ସାଥିରେ ଅଛି। କଥା ହେଇକି ଦି ଶାଶୁ ବୋହୂ ଏଇ ଏମ୍ସ ହସ୍ପିଟାଲକୁ ଆଣିଲୁ।
ଗତକାଲିଠୁ ଟ୍ରିଟମେଣ୍ଟ ଚାଲିଛି?
ହଁ।
କିଛି ବି ଇମ୍ପ୍ରୁଭ ହଉନି ମ୍ୟାଡ଼ାମ?
ନା।
ଆପଣ ମନରେ କ'ଣ ଭାବୁଛନ୍ତି, ଏଇଠୁ ନେଇଯିବେ ବାହାରକୁ, ବାହାର ରାଜ୍ୟକୁ?
ମୁଁ ଦେଖିବି, ଡକ୍ଟର କିଛି ଟାଇମ୍ ଦେଇଛନ୍ତି, ସେ ଟାଇମ୍ ପରେ ମୁଁ ବାହାରକୁ ନେବା ଲାଗି ଭାବିଛି।
କିଛି ସହାୟତା ଦରକାର ଆପଣଙ୍କୁ?
ହଁ, ଯଦି ଗଭର୍ଣ୍ଣମେଣ୍ଟ ଚାହିଁଲେ ସହାୟତା ଦେଲେ ମୋ ଲାଗି ଉପକାର ହୁଅନ୍ତା। ମୋର ଗୋଟେ ବୋଲି ପୁଅ, ଆମର କେହି ନାହିଁ, ସେଇଥିପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।